ତ ହ୍ୟାଲୋ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ଗୁଣ୍ଡିଚା ଯାତ୍ରା ଆଉ ରଥଯାତ୍ରା ବି କୁହାଯାଏ। ତ ଆମେ ସମସ୍ତେ ଦେଖିବାକୁ ବାହାରିବୁ। ତ ଦେଖନ୍ତୁ, ରାଜୁ ଭାଇ ବୁଟ୍ ପିନ୍ଧୁଛନ୍ତି। ରାଜୁ ଭାଇ ବୁଟ୍ ପିନ୍ଧି ସାରିଲେଣି। ତାପରେ ଦେଖନ୍ତୁ ବର୍ଷା, ଦେଖନ୍ତୁ ଲିପଷ୍ଟିକ୍ ମାଖୁଛି। ୟା ପରେ ଦେଖନ୍ତୁ ବର୍ଷା ଲିପଷ୍ଟିକ୍ ମାଖୁଛି। ଆଉ ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି। ଆଉ ମା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। କ'ଣ କରୁଛ?
ସଜ ହଉଛି ଆଉ।
କ'ଣ ସଜ ହଉଛ ଦେଖିବା। ଦେଖନ୍ତୁ, ମା ବର୍ତ୍ତମାନ ସିନ୍ଦୁର ପିନ୍ଧିବେ। ଦେଖନ୍ତୁ। ଦେଖନ୍ତୁ, ମା ବର୍ତ୍ତମାନ ସିନ୍ଦୁର ପିନ୍ଧିଲେ। ଚାଲନ୍ତୁ ଦେଖିବା ଭାଉଜ କ'ଣ କରୁଛ। ଦେଖନ୍ତୁ, ଭାଉଜ ବି ବର୍ତ୍ତମାନ ରେଡ଼ି ହେଇସାରିଲେଣି। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା। ଭାଉଜ, କ'ଣ କରୁଛ? କ'ଣ କରୁଛ? ହଁ।
ସେଟା ତ
କ'ଣ ପିନ୍ଧୁଛ? ଅଳଙ୍କାର। ତ ଭାଉଜ ବର୍ତ୍ତମାନ ଅଳଙ୍କାର ପିନ୍ଧିଲେଣି। ବର୍ତ୍ତମାନ ଗୁଣ୍ଡିଚା ଯାତ୍ରା ଦେଖିବାକୁ ଯିବେ। ଚାଲନ୍ତୁ ଯିବା ମାଙ୍କ ପାଖକୁ।
କଣ କହୁଥିଲେ କି?
ଦେଖନ୍ତୁ, ମା ବର୍ତ୍ତମାନ ବାହାରି ସାରିଲେଣି।
କୋଉଟା? ଆଉ ଭେନିଟି ଫେନିଟି ଟିକେ ନଉଛି।
ସେ ସେଗୁରୁ ଲାଇଟ୍।
ଦେଖନ୍ତୁ, ଭାଉଜ ବର୍ତ୍ତମାନ ତାଙ୍କ ବ୍ୟାଗ୍ ଉପରେ ରଖିଲେ। ସେମାନେ ରେଡ଼ି ହେଇସାରିଲେଣି। ଦେଖନ୍ତୁ, ବବଲୁ ଭାଇ ବି ରେଡ଼ି ହେଇଗଲାଣି।
ଆସ, ଏଟା ତାଲା ଦେଇକି।
ତ ଚାଲନ୍ତୁ ଯିବା।
ଦେଖନ୍ତୁ ଫ୍ରେଣ୍ଡସ୍, ସମସ୍ତେ ବର୍ତ୍ତମାନ ବାହାରକୁ ଆସି ସାରିଲେଣି। ବର୍ତ୍ତମାନ ଆମେ ସମସ୍ତେ ଗୁଣ୍ଡିଚା ଯାତ୍ରା ଦେଖିବାକୁ ଯିବା, ରଥଯାତ୍ରା। ଦେଖନ୍ତୁ, ବବଲୁ ଭାଇ ବାହାରି ସାରିଲାଣି। ଦେଖନ୍ତୁ, ରାଜୁ ଭାଇ ବି ବାହାରି ସାରିଲେଣି। ରାଜୁ ଭାଇ, ହାଇ କରିଦିଅ ଏମିତି। ମା, ମା, କୁଆଡ଼େ ଯିବା? କୁଆଡ଼େ ଯିବା? ଫ୍ରେଣ୍ଡସ୍ ମାନଙ୍କୁ କହିଦେ କୁଆଡ଼େ ଯିବା।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛୁ।
ଦେଖନ୍ତୁ, ଭାଉଜ ବି ବାହାରି ସାରିଲେଣି। ଭାଉଜ, କୁଆଡ଼େ ଯିବା? ଟିକେ ଜୋରରେ କୁହ।
ରଥଯାତ୍ରା ହଉଛି, ଦେଖିବାକୁ ଯିବୁ, ଠାକୁରଙ୍କୁ ବାହାରକୁ ଆସିଛନ୍ତି।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଦେଖିବାକୁ ରଥଯାତ୍ରା। ଦେଖନ୍ତୁ, ଭେଣେଇ ଘରକା ଆସିଛନ୍ତି, ଭେଣେଇ ଆସିଛନ୍ତି, ସେଥିପାଇଁ ଗାଡ଼ି ଏଠି ଥୋଇକି ଯାଇଛନ୍ତି। ବର୍ଷା, କୁଆଡ଼େ ଯିବା?
ରଥଯାତ୍ରା ଦେଖି।
କି ଯାତ୍ରା?
ରଥଯାତ୍ରା।
ରଥଯାତ୍ରା।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ଆସିଲେଣି। ବର୍ତ୍ତମାନ ଆମେ ଯାଉଛୁ ରଥଯାତ୍ରା ଦେଖିବା ପାଇଁ।
ଆପଣମାନେ ବି ଚାଲନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ବୌଦ୍ଧ ଜିଲ୍ଲାର ରଥଯାତ୍ରା। ଦେଖନ୍ତୁ ଛକର କେତେ ଗହଳି ହେଇଛି। ବୌଦ୍ଧ ରଥଯାତ୍ରାରେ ଜବର ଗହଳି ହୁଅନ୍ତି ଭକ୍ତମାନେ। ଦେଖନ୍ତୁ କେତେ ଲୋକ ହେଇଛନ୍ତି ରଥଯାତ୍ରାରେ। ସେଇଟା ହେଉଛି ଷ୍ଟାଡିୟମ ପଡ଼ିଆ ଆଗରେ, ସେଠି ମୀନା ବଜାର ପଡ଼ିଛି। ଦେଖନ୍ତୁ କେତେ ଲୋକ ଆସିଛନ୍ତି ଦେଖିବା ପାଇଁ ରଥଯାତ୍ରାକୁ। ବୌଦ୍ଧ ଜିଲ୍ଲାରେ ରଥଯାତ୍ରା ଫେମସ୍। ଆପଣମାନେ ବି ଯଦି ବାହାରୁ ଦେଖୁଛନ୍ତି, ବୌଦ୍ଧ ରଥଯାତ୍ରା ଦେଖିବା ପାଇଁ ନିଶ୍ଚୟ ଆସନ୍ତୁ। ଯେହେତୁ 2 ବର୍ଷ ପରେ ରଥଯାତ୍ରା ହେଇଛି, ଦେଖନ୍ତୁ ସେଥିପାଇଁ କେତେ ଲୋକ ଆସିଛନ୍ତି ଦେଖିବା ପାଇଁ। ବୌଦ୍ଧ ଜିଲ୍ଲାରେ ରଥଯାତ୍ରା ଫେମସ୍। ପୁରୀରେ ଯେମିତି ଲୋକ ହୁଅନ୍ତି, ଏଠି ବି ସେମିତି ଲୋକ ହୁଅନ୍ତି। ଦେଖନ୍ତୁ। चलो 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 चलो। राजू भैया, राजू भैया, मेरे साथ चलो। मारा। ଯାଉଛ ଯାଉଛ, ଚାଲ। राजू भैया, रुक जाओ। राजू भैया। ଦେଖନ୍ତୁ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଆଗରେ ଦଣ୍ଡ ନୃତ୍ୟ ହେଉଛି। ଦେଖନ୍ତୁ, ଠାକୁରଙ୍କ ପାଇଁ ଦଣ୍ଡ ନୃତ୍ୟ ବି ଡକା ହେଇଛି, ଦେଖନ୍ତୁ। ଯେହେତୁ ଫ୍ରେଣ୍ଡସ୍, 2 ବର୍ଷ ପରେ ରଥଯାତ୍ରା ହେଲା, ସେଥିପାଇଁ ଦେଖନ୍ତୁ, ଭକ୍ତମାନେ ବି ମଝିରେ ପଶି ନୃତ୍ୟ କରୁଛନ୍ତି, ଯାତ୍ରାକୁ ଏନ୍ଜୟ କରୁଛନ୍ତି। ଯାହାହେଲେ ବି 2 ବର୍ଷ ପରେ ରଥଯାତ୍ରା ହେଇଛି, ସେଥିପାଇଁ ଭକ୍ତମାନେ ସମସ୍ତେ ଏନ୍ଜୟ କରୁଛନ୍ତି, ଦେଖନ୍ତୁ। चलो चलो। चलो।
ଆଉ କାହିଁ ଯାଉଛୁ ଆଗକୁ? ଟାଣି ଆଣିବେ।
मोबाइल अच्छे से पकड़ो। हाँ, चलो। इधर आ जाओ।
ଏଇ ଯେ ରଥ। ଆଡ଼େ ପାଖକୁ ଆସୁଛ, ଭଲ ଉଠିବା। ଆମେ ଘିଚମୁ, ଉଠେଇ ଦଉନା। ଉଠା, ଆମେ ଘିଚମୁ, ଦିନ ଆସୁ। ଗହଳି ହେଇଯିବା, ଆସ ଘିଚିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ରଥଯାତ୍ରାରେ ବୁଲି ବୁଲି ରାତି ହେଇଯାଇଛି। ବର୍ତ୍ତମାନ ଆମେ ମୀନା ବଜାରରେ ଆଇସ୍କ୍ରିମ୍ ଖାଉଛୁ। ଦେଖନ୍ତୁ, ଭାଉଜ ଖାଉଛନ୍ତି, ମା ବି ଦେଖନ୍ତୁ ଖାଉଛି, ବର୍ଷା ବି ଖାଉଛି, ମୁଁ ବି ଖାଉଛି। ଦେଖନ୍ତୁ, ବବଲୁ ଭାଇ ଆଉ ରାଜୁ ଭାଇ ବି ଖାଉଛନ୍ତି। ଦେଖନ୍ତୁ, ଇଏ ମୋ ଆଇସ୍କ୍ରିମ୍।
ଦେଇପାରିବିନି। ପଇସା ପଇସା ପଳେଇ।
ମୋଟା ଟିକେ ଦେଖ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ମୁଁ ନିଜେ ଆଇସ୍କ୍ରିମ୍ ଖାଉଛି। ଦେଖନ୍ତୁ, ମା ଦେଖନ୍ତୁ, ମୋ ଭିଡ଼ିଓ କରିଦେଉଛି। ଇଆଡ଼େ ଦେଖ, ଇଆଡ଼େ, ଇଆଡ଼େ କର, ଇଆଡ଼େ କର। ଇଏ କାଇଁଟା ସିଧା କର।